2022-23ର ଅର୍ଥନୈତିକ ସର୍ଭେ ରିପୋର୍ଟ। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାର ଅଭିବୃଦ୍ଧି ହାର 7.8%, ଯାହା ଜାତୀୟ ଅଭିବୃଦ୍ଧିଠାରୁ ମଧ୍ୟ ଅଧିକ। 2023-24ର ଅଭିବୃଦ୍ଧି ହାର 8.5% ରହିବ ବୋଲି କରାଯାଇଛି ଆକଳନ। ବଜ୍ରକାପ୍ତା ଶିକାରରେ ଓଡ଼ିଶା ଦେଶର ପ୍ରଥମ। 2018ରୁ 22 ମଧ୍ୟରେ ଓଡ଼ିଶାରେ 154ଟି ବଜ୍ରକାପ୍ତା ହୋଇଛନ୍ତି ଶିକାର। ବଜ୍ରକାପ୍ତାର ଶିକାରରେ ଓଡ଼ିଶା ପ୍ରଥମରେ ରହିଥିବା ସହ ଦ୍ୱିତୀୟ ସ୍ଥାନରେ କର୍ଣ୍ଣାଟକ ଥିବାବେଳେ ତୃତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର। 3 ମିନିଟ୍ରେ 148 ସେଲ୍ଫି ବିଶ୍ୱ ରେକର୍ଡ କଲେ ଅଭିନେତା ଅକ୍ଷୟ କୁମାର। ସେଲ୍ଫି ନେଇ ଗିନେଜ୍ ୱାର୍ଲଡ ରେକର୍ଡ କଲେ ବଲିଉଡର ଖିଲାଡ଼ି ଷ୍ଟାର। ତାଙ୍କର ଫିଲ୍ମ ସେଲ୍ଫିକୁ ନେଇ ଏବେ ସେ ଖୁବ୍ ଚର୍ଚ୍ଚାରେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଆଉ ଜଣେ ଭାରତୀୟ। ବିବେକ ରାମସ୍ୱାମୀ ରାଷ୍ଟ୍ରପତି ପଦରେ ଲଢ଼ିବା ନେଇ କରିଛନ୍ତି ଘୋଷଣା। ସେ ରିପବ୍ଲିକାନ ପାର୍ଟି ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ମିଳିଛି ସୂଚନା। ରାସ୍ତାରୁ ହଟିବେ ବୁଲା କୁକୁର, ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସାଳୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରାଜା ସ୍ୱାଇଁ। ହାଇଦ୍ରାବାଦରେ ବୁଲା କୁକୁର ଆକ୍ରମଣରେ ପ୍ରାଣ ହରାଇଥିଲା ଶିଶୁ। ଏହାକୁ ନେଇ ଦେଖିବାକୁ ମିଳିଥିଲା ତୀବ୍ର ପ୍ରତିକ୍ରିୟା। ୟୁକ୍ରେନ୍ ପରେ ପୋଲାଣ୍ଡ ଗସ୍ତରେ ଆମେରିକା ରାଷ୍ଟ୍ରପତି। ୱାରସରେ ନାଟୋର ସହଯୋଗୀ ନେତାଙ୍କ ସହ କଲେ ଆଲୋଚନା। ରୁଷର ପରମାଣୁ ଚୁକ୍ତିରୁ ଓହରିଯିବା ନିଷ୍ପତ୍ତିକୁ ଭୁଲ ବୋଲି ଦର୍ଶାଇଲେ। ବାଇଡେନ୍ କହିଲେ, ପୁଟିନଙ୍କ ପରି ନିରଶଂସ ଶାସକଙ୍କୁ ବିରୋଧ କରିଯିବା ଉଚିତ। ସବୁ ଥାନାରେ ସିସିଟିଭି ଲଗାଇବାକୁ ନେଇ କେନ୍ଦ୍ର ଓ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାର୍ଚ୍ଚ 29 ସୁଦ୍ଧା ନିର୍ଦ୍ଦେଶ ଅନୁପାଳନ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ନିର୍ଦ୍ଦେଶ ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ କୋର୍ଟଙ୍କ ସୂଚନା। ବଲିଉଡର ଆକ୍ସନ ହିରୋ ଟାଇଗର ଶ୍ରଫ। ବଡ଼ ପରଦାରେ ଧମାଲ କରିବ ଟାଇଗରଙ୍କ ନୂଆ ଫିଲ୍ମ ଗଣପତି। ଏହି ଫିଲ୍ମର ଟିଜର ସୋସିଆଲ ମିଡିଆରେ ରିଲିଜ୍ ହୋଇସାରିଛି। ଦମଦାର ଆକ୍ସନରେ ନଜର ଆସିବେ ଅଭିନେତା ଟାଇଗର। ବକ୍ସ ଅଫିସରେ 100 କୋଟି ବ୍ୟବସାୟ କଲା ଫିଲ୍ମ ପଠାନ। ସଫଳତାକୁ ନେଇ ପୁରା ଟିମ୍ ଓ ଫ୍ୟାନ୍ସଙ୍କ ମଧ୍ୟରେ ସେଲିବ୍ରେସନ ମାହୋଲ। ବକ୍ସ ଅଫିସରେ ସଫଳତା ପରେ ଖୁସି ଅଛନ୍ତି ଶାହରୁଖ ଖାନ ଓ ଦୀପିକା ପାଦୁକୋନ। ଫେବୃଆରୀ ମାସରୁ ହେଉଛି ଅସହ୍ୟ ଗରମ। ଦେଶର ବିଭିନ୍ନ ରାଜ୍ୟରେ ବଢୁଛି ତାତି। ଆସନ୍ତା 2 ଦିନ କେନ୍ଦ୍ରୀୟ ଓ ପଶ୍ଚିମ ଭାରତରେ ତାପମାତ୍ରା ପାଇବ ବୃଦ୍ଧି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।